କରିଥିବେ। ତ ମୋର ଏଇଟା ହେଉଛି ପୋଇ ପତ୍ରର ବେସର ଦିଆ ଭଜା। ତ ଚାଲନ୍ତୁ ଗୋଟେ ମାତ୍ର ଟେଷ୍ଟ କରିଦେବା, କାହିଁକିନା ଅଳ୍ପ ହେଇଛି, ତ ସମସ୍ତେ ଖାଇବେ। ସମସ୍ତେ ମାନେ ଆମେ ତିନି ଜଣ ଖାଇବୁ। ତ ଚାଲନ୍ତୁ, ମୁଁ ତ କେବେ ଖାଇନି, ତ ଟେଷ୍ଟ ବି କରିନି। ତ ଚାଲନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରି କେମିତି ଲାଗୁଛି। ତ ମାମା ତ ସବୁବେଳେ କୁହନ୍ତି ବହୁତ ବଢ଼ିଆ ଲାଗେ ବୋଲି, ତଥାପି ଦେଖିଦେବା ଆପଣମାନଙ୍କ ସାମ୍ନାରେ ରେଜଲ୍ଟ ପୁରା। ଚାଲନ୍ତୁ ଗୋଟେ ଖାଇକି ମୁଁ ଦେଖିଦେବି କେମିତି ଲାଗୁଛି। ଏଇଟା ଥୋଇଦେବା। ସତରେ ବହୁତ ବଢ଼ିଆ ଲାଗୁଛି। ତାର ଯେଉଁ ମସଲାଟା ଯେଉଁ ଦିଆହେଇଛି, ତ ସେଇଟା ବେଶୀ ବଢ଼ିଆ ଲାଗୁଛି। ପୁରା ତେଲରେ ପୁରା ଭାଜି ପୁରା ପାଚି ଯାଇଛି, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଗୁଗୁକୁ। ଗୁଗୁ, ଏଠି କ'ଣ କରୁଛ?
ବସିଛି।
ବସିଛ ନା ଛିଡ଼ା ହେଇଛ?
ବସିଛି।
ଗୁଗୁକୁ ଦେଖିପାରୁଥିବେ ଲିପଷ୍ଟିକ୍ ଲଗେଇଛି। ତ ମୁଁ ଟିକେ ଲଗେଇଲି ବୋଲି ମୋତେ କହିଲା କି ଆଉ ମାମା ମୋତେ ଦେ, ମୁଁ ଲଗେଇବି। ତ ଦେଖିପାରୁଥିବେ। ହଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରି ଦେଖିବା ଆଜି ଦିନ ସାରା କେମିତି କ'ଣ ସବୁ କାମ ରହୁଛି। ଆଉ ବାକି ଆପଣମାନେ ତ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଶା ଆଉ ବିଶ୍ୱାସ ବି ଆଗକୁ ଏମିତି ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ମୋତେ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୁଗୁଲ, କ'ଣ ଟିକେ କହିଦିଅ।
ହଁ।
କହିଦଉନ କ'ଣ ଟିକେ।
ପାଚିଛି।
ହୁଁ। କ'ଣ ତମେ ଖାଇଛ ଆଜି କହିଲ?
ଭାତ, ଚୁଙ୍ଗୁଡ଼ି, ଡାଲି।
ଭାତ, ଚୁଙ୍ଗୁଡ଼ି, ଡାଲି।
ହଁ।
ଚାଲନ୍ତୁ, ଆଉ ଆପଣମାନେ ତ ବହୁତ ଭଲରେ ଥିବେ ନିଶ୍ଚିନ୍ତ ଭାବରେ। ମୁଁ ଆଶା କରୁଛି କି ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ତ ଆକ୍ଚୁଆଲି ଦେଖିପାରୁଥିବେ ତ ମୁଁ ଏଠି ଭଜା ବସେଇଛି। ଏଇଟା ହେଉଛି ଆମର ଡାଙ୍ଗ ଭଜା। ତ ଚାଲନ୍ତୁ, ଏଇଟା ତ ମୋର ଏବେ ଭଜା ଭଜି ହେଇଗଲାଣି। ଆଉ ଟିକେ ଭାଜି ହେଇସାରିଲା ପରେ ମୁଁ ତାକୁ ବାହାର କରିଦେବି। ତ ଏଇଥିରେ ମୁଁ ଆମର ପୋଇ ପତ୍ର, ତ ପୋଇ ପତ୍ରକୁ ବେସର ଦେଇକି ପତ୍ରରେ, ତ ସେଇଟାକୁ ଏବେ ଭାଜିବି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ତ ଏଇଠି ମୋର ପୋଇ ପତ୍ର ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ପୋଇ ପତ୍ର ଗୁଡ଼ା, କେତେ ପୁରା ବଡ଼ ବଡ଼ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଆକୁ ଆମେ ଭାଜିବା। ମୁଁ ଆମର ରଖିଛି ଏଠି ସୋରିଷ ମସଲା ବଟା ରଖିଛି, ତ ଏଇ ସୋରିଷ ମସଲାକୁ ଦେଖି ମୁଁ ଭାଜିବି। ଆସନ୍ତୁ ଦେଖିବା। ଦେଖନ୍ତୁ ମୁଁ କେମିତି ଲଗାଉଛି ଆଉ କେମିତି କରୁଛି। ଆପଣମାନଙ୍କୁ ଖାଇବାକୁ ଭଲ ଭଲ ଲାଗେ ନା? ମୋତେ ଭଲ ଲାଗେନି, ମାମାଙ୍କୁ ଭଲ ଲାଗେ। ମାମା କୁଆଡ଼େ କୁହନ୍ତି କି ଏମିତି ପୋଇ ପତ୍ରରେ ସୋରିଷ ବଟା ଦେଇକି ତ ସେ ପୁରା ବେଲେ ଖାଇଦେବେ ପଖାଳ। ୟାକୁ ବି ଭଲ ଲାଗେ। ତ ଚାଲନ୍ତୁ, ତ ମୋର ତ ଏବେ ପୁରା ଫିଲ୍ଅପ୍ ହେଇଗଲା ମସଲାଟା।
ଏବେ ମୁଁ ଟିକେ ତେଲ ପକାଇଦେବି। ତ ଏଇଟାକୁ ମୁଁ କ'ଣ କରିବି ଦେଖନ୍ତୁ, ମୁଁ ଏଇଟାକୁ ଫୋଲ୍ଡ କରିଦେଉଛି ବର୍ତ୍ତମାନ। ଦେଖନ୍ତୁ, ହେଇଗଲା ନା? ବହୁତ ସୁନ୍ଦର ଭାବରେ ହେଇଛି ନା? ଦେଖନ୍ତୁ, ଦେଖନ୍ତୁ। ମୁଁ ଆକ୍ଚୁଆଲି ଏଥିରେ ଲୁଣ ପକାଇବା ପାଇଁ ଭୁଲି ଯାଇଛି, ତ ଏଠି ପକେଇଦେବା ଲୁଣ। ବହୁତ ସୁନ୍ଦର, ଦେଖନ୍ତୁ। ଦେଖନ୍ତୁ, ମୁଁ କେତେ ବଢ଼ିଆ ସୁନ୍ଦର ଭାବରେ କରୁଛି। ତ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା ବେଲେ ପଖାଳ ପୁରା ଉଠିବ ଆପଣମାନଙ୍କର। ଦେଖନ୍ତୁ, ଟିକେ ମୁଁ ଲୁଣ ତାପରେ ପକାଇଦେବି। ଦେଖନ୍ତୁ, ତାକୁ ମୁଁ ଏବେ ଫୋଲ୍ଡ କରିଦେଉଛି। ଏଇ ଚାରିଟା ପତ୍ର ମୁଁ ଆକ୍ଚୁଆଲି ତାଙ୍କ ପାଇଁ ରଖିଦେବି, ତ ସିଏ ଆସିଲେ ଖାଇବେ। ଦେଖିପାରୁଥିବେ, ଏଇ ଚାରିଟା ପତ୍ର ତାଙ୍କ ପାଇଁ ରଖିଦେବି, ତ ସିଏ ଆସିଲେ ଖାଇବେ। ତ ମୁଁ ଆମର ଏଇଠି ଚାରିଟା ପତ୍ର ବି ଭାଜିଛି, ଦେଖନ୍ତୁ। ଏଇଟା ହେଉଛି ଆମର ଗୁଗୁର ଡାଲମା। ଖାଇବେ? ଶୁଣନ୍ତୁ, ଯଦି ବି ଖାଇବେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ମୁଁ ନିଶ୍ଚିତ ମାନେ ଆପଣମାନଙ୍କୁ ରୋଷେଇ ବାସ କରିକି ରାନ୍ଧି ବାଢ଼ି ନିହାତି ଭାବରେ ଦେବି, କିନ୍ତୁ ମୋତେ କମେଣ୍ଟ କରନ୍ତୁ ଆପଣମାନେ। ଆଉ ଗୋଟେ କଥା କହିବି, ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ବେଶୀ ନୁହେଁ, ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ସବୁ କାମ ରହୁଛି, ସମସ୍ତେ କ'ଣ କରୁଛନ୍ତି। ତ ଆପଣମାନେ ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।